ମୁଁ ଘରୁ ବାହାରିବା ପୂର୍ବରୁ ମୋ ବୁଟଟାକୁ ପଲିସ କରି ଚକାଚକ କରି ରଖିଥିବୁ। ହରାମଜାଦା, ସକାଳୁ ବୁଟ ପଲିସ ନ କରି କୋଉଠୁ ମାରୁଥିଲୁ ବେ?
ବାପାଙ୍କର ଦେହ ଭଲ ନାହିଁ, ଜଳଖିଆ ଖୁଆଇ ଦେଇ ମେଡିସିନ ଦଉଥିଲି, ସେଇଥିପାଇଁ ଟିକେ ଲେଟ୍ ହେଇଗଲା ରେ। ତୁ ବ୍ୟସ୍ତ ହନି, ମୁଁ ଏବେ ସଙ୍ଗେ ସଙ୍ଗେ ତୋ ବୁଟଟା ପଲିସ କରିଦଉଛି।
ହଉଛି ଗୋଟେ ସୁପର ମାଡୁଆ, ଆଉ ମାଡ଼ ଦିଟା ନ ଖାଇଲେ ତୁ ବାଟକୁ ଆସିବୁନୁ।
ଏଇ ସୁମନ, ମୋର କିଛି ଯଦି ଭୁଲ ହେଇଛି ତୋ ମନକୁ ଯାହା ଆସୁଛି ଯାହା କରେ, ହେଲେ ମତେ ତୁ ହାତ ଉଠାନା। ଆରେ କାହିଁକି ଜାଣିଛୁ? ମୁଁ ପରା ହଉଛି ତୋ ବଡ ଭାଇ।
ବଡ ଭାଇ ନା ଆଉ କିଛି ମ, ଯେମିତି ମୋ ମା ପେଟର ଭାଇ। ଆରେ ଆମ ବୁଢା ତତେ ଦୟା ଦେଖେଇ ଏ ଘରେ ରଖିଛି, ତୁ ମୋ ଭାଇର ଭାଇ ନୁହଁ, ତୁ ହଉଛୁ ଗୋଟାଏ ଜାରଜ।
କଣ କହିଲୁ? କଣ କହିଲୁ ମୋ ସପନକୁ?
ଏଇଟା ଗୋଟାଏ ଜାରଜ। ଏ ବୁଢା, କଣ କରିଲୁ? ଆରେ କଣ କରିଲୁ? ତୁ ମୋ ଉପରକୁ ହାତ ଉଠେଇଦେଲୁ? ଆରେ ତୁ ମୋ ହାତ ଉଠେଇଦେଲୁ? ରହବେ ଏଇନା।
ମୁଁ ତୋତେ ହାତ ଯୋଡୁଛି ରେ, ତୁ ବାପାଙ୍କ ଉପରେ ଜମା ହାତ ଉଠାନି। ଆରେ ପାପ ହବ ସୁମନ, ପାପ ହବ।
ଆରେ ବୁଢା, କାହିଁକି ମୋ ଉପରୁ ହାତ ଉଠେଇଲୁ ବେ? ଆରେ କାହିଁକି ହାତ ଉଠେଇଲୁ? ଆରେ କାହିଁକି ହାତ ଉଠେଇଲୁ ବେ? କାହିଁକି? ଆରେ କାହିଁକି ହାତ ଉଠେଇଲୁ ବେ? କାହିଁକି ହାତ ଉଠେଇଲୁ ବେ?
ଆରେ ଗୋଟେ ମଣିଷ ନା ଜାନୁଆର? ବାପାଙ୍କ ଉପରକୁ ହାତ ଉଠୁ। ଆରେ ପାପ ହବ ସୁମନ, ପାପ ହବ।
ଆରେ ଅଟକି ଗଲୁ କାହିଁକି? ମାରୁନୁ ରେ ମା। ଆରେ ତୋର ମନ ଖୁସି ହେଲା ଯାଏ ମାରରେ, ମୁଁ ତତେ ଜମା ବାଧା ଦେବିନି। ଆରେ ସୁମନ, ତୋ ମାଟା ମରିଗଲା ପରେ ଏଇ ହାତରେ ମୁଁ ତତେ ପାଳି ପୋଷି ମଣିଷ କରିଛି। ଆରେ ପିଲାଟା ବେଳେ ଜ୍ୱର ବାଉଳାରେ ଆଉଟୁ ପାଉଟୁ ହଉଥିଲୁ, ରାତି ରାତି ଅନିଦ୍ରା ହେଇ ମୁଁ ତତେ ଭଲ କରିଛି ରେ। ଆଉ ସେଇ ବାପର ପ୍ରତିଦାନ ଦେବାକୁ ଯାଇ ତୁ ମାରିବୁନୁ ତ ଆଉ କିଏ ମାରିବ? ଧର୍ମ ଥିଲେ ବୁଝିବ ରେ ପୁଅ, ଧର୍ମ ଥିଲେ ବୁଝିବ।
ଛି ବାପା, ତମେ କାନ୍ଦୁଛ? ତମେ କାନ୍ଦନି ବାପା, କି ତାକୁ ଅଭିଶାପ ଦିଅନି। ଭାବିବ ସେ ପିଲାଳିଆମିରେ କିଛି ଭୁଲ କରିଦେଇଛି, ତମେ ତାକୁ କ୍ଷମା କରିଦିଅ ବାପା, ତମେ ତାକୁ କ୍ଷମା କରିଦିଅ।
ଆଉ ମତେ କ୍ଷମା କରିବା ଦରକାର ନାହିଁ। ମତେ ଆଜିର ଖର୍ଚ୍ଚଟା ଦେଇଦିଅ, ମୁଁ ଚୁପଚାପ ମୋ ବାଟରେ ଚାଲିଯିବି।
ମୁଁ ତତେ ଆଜିଠାରୁ ଗୋଟାଏ ବି ଟଙ୍କା ଦେଇପାରିବିନି। ଯଦି ଟଙ୍କା ଖର୍ଚ୍ଚ କରିବାର ଅଛି ତାହେଲେ ନିଜ ରୋଜଗାର କରି ଟଙ୍କା ଖର୍ଚ୍ଚ କର।
କାଇଁ କାଇଁ କାଇଁ, ସେ ଟଙ୍କା ଗୁଡାକ କଣ ତମେ ମଶାଣିକି ମଲାବେଳେ ସାଥିରେ ନେଇକି ଯିବ?
ନାଇଁ, ମୁଁ ସେ ସବୁକୁ ମୋ ସପନକୁ ଦେଇଦେବି।
ମାରିଦେବି। କୋଉଦିନ ମୁଣ୍ଡକୁ ପିତ୍ତ ଚଢିବ ସେଦିନ ଭାତରେ ବିଷ ମିଶାଇ ଦେବି, ସପନଟା ଏକାଥରେ ଡ୍ର ହେଇଯିବ।
ମାରିଦେ, ମାରିଦେ ରେ ସୁମନ। ଆରେ ମୁଁ ମରିଗଲେ ତୋ ମନ ଯଦି ଶାନ୍ତି ହେଇଯିବ। ଆରେ କହୁଥିଲ କାହିଁକି? ଆଜି ଏବେ ତୁ ମତେ ମାରିଦେ, ମାରିଦେ ରେ ସୁମନ, ମତେ ମାରିଦେ।
ଏ ସପନ, ଆରେ ତୁ ଏ ବୁଢା ଅବସ୍ଥାରେ ତୁ ହଉଛୁ ପରା ମୋ ଆଶା ବାଡ଼ି।
ବାପା,
ଆରେ ତୋର ଯଦି କିଛି ହେଇଯାଏ ମୁଁ ତାହେଲେ ବଞ୍ଚି ପାରିବିନି ରେ, ମୁଁ କହେ ତୁମାର ସତ ଦଇକୁ ମଳିନମ ନଯାଏ। ଏଇଟା ଗୋଟେ ସତକୁ ସତ ଅଙ୍ଗାରରେ ସପନ। ଏଇଟାକୁ କ୍ଷୀର ସାଗରରେ ଧୋଇଲେ ବି ସେଇ ଅଙ୍ଗାର ହେଇ ରହିବ। ସେ କେବେ ଚକମକ କରିବନି ରେ, ସେ କେବେ ଚକମକ କରିବନି।
ହଁ, ଅଙ୍ଗାର। ମତେ କ୍ଷୀର ସାଗର ଦହି ଚକଚକ କରିବା ଆବଶ୍ୟକ ନାହିଁ। ଛାଡ଼ ଛାଡ଼, ମାଲଟା ଛାଡ଼, ମୁଁ ଏଠୁ ଯାଏ।
ନା,
ମୋ ମୁଣ୍ଡ ଗରମ କରନି କହିଦଉଛି।
ମୁଁ ତୋତେ ଗୋଟାଏ ଟଙ୍କା ବି ଦେଇପାରିବିନି।
ମୋ ମୁଣ୍ଡଟା ଗରମ କରନି କହିଦଉଛି। ଆଉ ଯଦି ଟଙ୍କାଟା ନଦବ, ମୁଁ ମଦ ପିଇବି କେଉଁଠୁ? ସକାଳୁ ଏ ପର୍ଯ୍ୟନ୍ତ ଏ ପେଟରେ ଟୋପାଏ ହେଲେ ବି ମଦ ପଡ଼ିନି। ଆଉ ଯଦି ମଦ ନ ପିଏ, ଏ ଘରେ ମୁଁ ପ୍ରଳୟ କରିଦେବି, ପ୍ରଳୟ।
ଏ ଶୁଭମ, ଆରେ କାହିଁକି ଦିନ ରାତି ମଦ ଗୁଡାକ ପିଉଛୁ? ଆରେ ଦେହ ଖରାପ ହେଇଯିବ ରେ। ସେ ଜର ଗୁଡାକ ପିଇନି ରେ, ସେ ଜର ଗୁଡାକ ପିଏନି।
ପିଇଛୁ? ଆବେ କେବେ ମଦ ପିଇଛୁ? ପିଇନୁ ତ ମଜା ଜାଣିନୁ। ଆବେ ଥରେ ପିଇ, ତାପରେ ଜାଣିବୁ ତାର ମଜା କେତେ। ଆରେ ଥରେ ପିଇ, ତୋ ଲାଇଫ ଝାକାସ ହେଇଯିବ, ଝାକାସ।
ଆରେ ତୁ ପିଉଥା, ଆଉ ତୋ ଲାଇଫଟାକୁ ତୁ ଝାକାସ କରୁଥା, ଝାକାସ।
କେମିତି ପିଇବି ବାବା? ଟଙ୍କାଟା ସିନା ଦେଲେ ପିଇବି। ମୋ ସୁନା ବାବାଟା ପରା, ମୋ ଗେଲୁ ବାବାଟା ପରା। ପ୍ଲିଜ ପ୍ଲିଜ, ମତେ ଟଙ୍କାଟା ଦେଇଦିଅ। ଆଉ ଯଦି ମତେ ଟଙ୍କାଟା ନ ଦବ, ପୁଣି ତପେଇବି। ଏ ବୁଢା ବୟସରେ ତମକୁ ମାଡ଼ ଖାଇବାକୁ ଭଲ ଲାଗୁଛି? ହଁ, ଆରେ ଟଙ୍କାଟା ଦିଅ, ମୁଁ ଏଠୁ ଯାଏ।
ବାପା, ତାକୁ ଦେଇଦେ ବାପା, ସେ ଯାଉ। ଏ ଘରେ ବିଶୃଙ୍ଖଳା ହେଲେ କଣ ତମକୁ ଭଲ ଲାଗୁଛି? ତାକୁ ଦେଇଦେ ବାପା, ସେ ଯାଉ।
କି ବୁଦ୍ଧି ବେ ତୋର! ବୁଝା ବୁଝା ବୁଝା, ଏଠି ବୁଢାକୁ ବୁଝା, ମାଲଟା ଦଉ, ମୁଁ ଏଠୁ ଯାଏ। ଏ ବୁଝା।
ନା, ମଦ ପିଇବା ପାଇଁ ମୁଁ ତୋତେ ଗୋଟାଏ ବି ଟଙ୍କା ଦେଇପାରିବିନି। ଆଉ ତୁ ଯଦି ମତେ ମାରୁ ମାରୁ ମାରିଦେଲେ ବି।
ଆରେ ଏ ବୁଢାଟା ସତରେ ବାଡୁଆ, ମରିବ, ମୋରି ହାତରେ ସେ ମାଡ଼ ଖାଇ ଖାଇ ମରିବ। ଆରେ ବୁଢା, ଟଙ୍କାଟା ଦେ। ଆରେ ଟଙ୍କାଟା ଦେ ବେ।
ହାତଟା ଦେ ଶୁଭମ,
ପ୍ରେମର ବନ୍ଧନ ନିଶାରେ ଏମିତି ବାନ୍ଧି ଦେଇଛ ଯେ ଆଖି ଖୋଲିଲେ ବି ତମେ ଆଉ ଆଖି ବୁଜିଲେ ବି ତମେ, କେବଳ ତୁମେ ହିଁ ତୁମେ।
ଆଚ୍ଛା,
ସତରେ ନୈନା, ତମକୁ ପାଖରେ ପାଇ ମତେ ଯେମିତି ଲାଗୁଛି ଆକାଶର ଜହ୍ନଟା ଯେମିତି ମୋ ହାତ ପାହାନ୍ତାରେ।
ଥାଉ। ଆପଣଙ୍କର ହଉଛି ଏସବୁ ମୁଣ୍ଡ ଘୋଡ଼ା କାହାଣୀ। ଏମିତି ମିଠା ମିଠା କଥା କହି ମନ ଚୋରେଇ ନେବେ, ଆଉ ତାପରେ ଅଧା ରାସ୍ତାରେ ହାତ ଛାଡ଼ି ଚାଲିଯିବେ।
ଓ ମ୍ୟାଡାମ, ଏ ପ୍ରଥାଟି ତମ ପରି ଝିଅମାନଙ୍କ ସମାଜରେ ବେଶୀ ଘଟେ, ଆମ ଭଳି ପୁଅମାନଙ୍କ ସମାଜରେ ନୁହେଁ।
କଣ ତାମାନେ ମୁଁ କଣ ଧୋକେବାଜ?
ଆରେ, ସେଇଟା ମୁଁ କେତେବେଳେ କହିଲି? ହଁ, ଧୋକା ଦେବାଟା ଆଜିକାଲି ଝିଅମାନଙ୍କ ପକ୍ଷରେ କୋଉ ଅସମ୍ଭବ କଥା ଯେ।
ଏ ହ୍ୟାଲୋ, ମୁଁ କିନ୍ତୁ ସେମିତି ଝିଅ ନୁହଁ। ତମେ ମୋ ଆରମ୍ଭ, ତମେ ହିଁ ମୋ ଶେଷ।
ନୈନା, କେବଳ ଗୋଟିଏ ଜନ୍ମ ପାଇଁ ନୁହଁ, ତମକୁ ମୋ ମନ ମନ୍ଦିରରେ ସାତ ଜନ୍ମ ପାଇଁ ସାଇତି ରଖିଥିବି, ସାଇତି ରଖିଥିବି Naina. I love you, Naina. I love, I love.
I love you, Jiban. I love you, love you, love you, love.
ସେଟା କଣ ଅଛି?
ଭାଇ,
ଆଚ୍ଛା, ତମ ନାଁ?
ଜୀବନ ମହାପାତ୍ର। ମାନେ ମୋ ଭାଇ ଆପଣଙ୍କ ଫ୍ୟାକ୍ଟ୍ରିରେ ଚାକିରି କରନ୍ତି।
What? ତାମାନେ ତୁ ମୋ ଫ୍ୟାକ୍ଟ୍ରି ଶ୍ରମିକ ଜଗନ ମହାପାତ୍ର ଭାଇ? କଣ କରୁ?
ହଁ।
I mean, ତୋ ଇନକମ ସୋର୍ସ କଣ ଅଛି?
ମାନେ କିଛି ନାହିଁ ଆଜ୍ଞା।
କିଛି ନାହିଁ? ଆରେ ତୁ ମୋର ମୋ ଭଉଣୀ ସହ ମିଳାମିଶା କରିବାକୁ ସାହସ କଲୁ କେମିତି? ତୋ ଭାଇ ମୋ ଫ୍ୟାକ୍ଟ୍ରିରେ ଜଣେ ସାଧାରଣ ଶ୍ରମିକ, I mean ଚାକର। ଚାକର ହୋଇ ମାଲିକାଣୀ ସହିତ ପ୍ରେମ କରିବାକୁ ସାହସ କଲୁ କେମିତି? ଦାଣ୍ଡ ଦୁଆର ତଳ ବାରଣ୍ଡା ହୋଇ ତୋ ହେବାକୁ ଚେଷ୍ଟା କଲୁ କେମିତି?
ଭାଇ, ଭାଇ, ମୋ ଜୀବନକୁ ବହୁତ ଭଲ ଭାଇ।
Oh, you stupid! ୟା ପାଖରେ କଣ ଅଛି? କଣ ଅଛି? ପଚାର, ପଚାର, ପଚାର ତାକୁ। ଆରେ, ଦିନକୁ ଦି ମୁଠା ଖାଇବାକୁ ଦେଇପାରିବ ତତେ? ଭଲ କରି କଣଟେ ପିନ୍ଧିବାକୁ ଦେଇପାରିବ ତତେ?
ଦେଖନ୍ତୁ ସାର୍, ମୁଁ ନେନାକୁ ବହୁତ ଖୁସିରେ ରଖିବି।
ଖୁସିରେ ରଖିବ? ଖୁସିରେ ରଖିବ? ଆରେ, କେମିତି ଖୁସିରେ ରଖିବ? ତମର କଣ ଇନକମ ଅଛି? ଦିନକୁ କେତେ ରୋଜଗାର କରୁଛ? ଆରେ, ମାସକୁ ତମର ରୋଜଗାର ଯେତିକି, ମୋ ଭଉଣୀ ନେନାର ଦିନକୁ ଖର୍ଚ୍ଚ ସେତିକି। ପାରିବ ତ? ମାନେ ପାରିବ ତ?
ସାର୍, ନେନାକୁ ଯେତିକି ଜାଣିଛି, ନେନା ମୋ ସ୍ୱଳ୍ପ ଆୟକୁ ବର୍ଷ ସାରା ଆରାମସେ ସେ ଆଡଜଷ୍ଟ କରି ଚଳିପାରିବ ସାର୍।
ନାଇଁ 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 ନାଇଁ, ସେମିତି କେମିତି ହବ? କିଛି ନହେଲେ ବି ମତେ ଟିକେ କସ୍ମେଟିକ୍ କିଣିକି ଦବ ନା ନାଇଁ? ମୋ କସ୍ମେଟିକ୍ ଖର୍ଚ୍ଚ ବେଶୀ ନୁହଁ, ଏଇ 18ରୁ 20 ହଜାର। ତମେ ଗୋଟେ କାମ କର, 30 କି 40 ହଜାର ରୋଜଗାର କଲା ଭଳି କିଛି ଗୋଟେ ଜବ୍ କର, ଆଉ ତାପରେ ମୋ ଭାଇକୁ କହି ଆମ ମ୍ୟାରେଜ ଡେଟ୍ଟା ଫାଇନାଲ କରିଦେବି।
ଆରେ, ଯଦି ମାସକୁ ମୁଁ 20-30 ହଜାର ଟଙ୍କା ଇନକମ୍ ନ କରିପାରେ, ତାମାନେ ତମେ କଣ ମତେ ଭୁଲିଯିବ?
ଭାଇ, ଭୁଲି ତ ପାରିବିନି, ବରଂ ଭାବିଲେ